ପଡ଼ିଆରେ ରାଗିଗଲେ ବିରାଟ କୋହଲି, ଅମ୍ପାୟାରଙ୍କ ସହ କଲେ ଯୁକ୍ତିତର୍କ। ହଁ ଫ୍ରେଣ୍ଡସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରୁଥିବା କୋଲକାତା ନାଇଟ୍ ରାଇଡର୍ସ 222 ରନ୍ ସ୍କୋର କରିଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଟିମ୍କୁ 223 ରନ୍ର ଟାର୍ଗେଟ୍ ଦେଇଥିଲା। କିନ୍ତୁ ଏହି ଟାର୍ଗେଟକୁ ହାସଲ କରିବାକୁ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ଆରସିବି ପାଇଁ ଓପନିଂ କରିବାକୁ ଆସିଥିଲେ ଏବଂ ଉଭୟ ଦଳକୁ ଫ୍ଲାଇଂ ଷ୍ଟାର୍ଟ ମଧ୍ୟ ଦେଇଥିଲେ। କିନ୍ତୁ ବିରାଟ କୋହଲି ତୃତୀୟ ଓଭରରେ ଆଉଟ୍ ହେବା ପରେ ଏକ ବଡ଼ ବିବାଦ ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିଥିଲା। ବିବାଦଟି ହେଉଛି, ତୃତୀୟ ଓଭରରେ ଯେତେବେଳେ ହର୍ଷିତ ରାଣା ବୋଲିଂ କରୁଥିଲେ, ସେ ପ୍ରଥମ ବଲ୍ ଫୁଲ୍ ଟସ୍ ବୋଲିଂ କରିଥିଲେ। କୋହଲି ଏହାକୁ ଖେଳିଥିଲେ, କିନ୍ତୁ ସେ କ୍ୟାଚ୍ ଆଉଟ୍ ହୋଇଥିଲେ। କିନ୍ତୁ କୋହଲି ତୁରନ୍ତ ଡିଆର୍ଏସ୍ ଅପିଲ କରିଥିଲେ। ସେ ଭାବୁଥିଲେ ଏହା ନୋ ବଲ୍ ହୋଇଥାଇପାରେ, କିନ୍ତୁ ଯେତେବେଳେ ଗ୍ରାଫିକ୍ସରେ ଦେଖାଗଲା ବଲ୍ର ଉଚ୍ଚତା ନୋ ବଲ୍ର ଲାଇନ୍ ତଳେ ଅଛି, ଏସବୁ ଦେଖି କୋହଲି ପଡ଼ିଆରେ ଥିବା ଅମ୍ପାୟାରଙ୍କ ସହିତ ଅନେକ ଯୁକ୍ତିତର୍କ କରିଥିଲେ ଏବଂ ରାଗିକି ପାଭିଲିୟନକୁ ଫେରି ଯାଇଥିଲେ। ଏହାପରେ ବିରାଟ କୋହଲି ପଡ଼ିଆ ଛାଡ଼ିବା ପରେ ଆରସିବି ଟିମ୍ର ଅଧିନାୟକ ଫାଫ ଡୁପ୍ଲେସିସ୍ ମଧ୍ୟ ଅମ୍ପାୟାରକୁ ପଚାରିଥିଲେ କି ଏହା କିପରି ହୋଇଥିଲା। ବିରାଟ କୋହଲିଙ୍କ ଏପରି ଆଉଟ୍ ହେବା ଦେଖି ପଡ଼ିଆରେ ଥିବା ସମସ୍ତ ଫ୍ୟାନ୍ସ ମଧ୍ୟ ଅମ୍ପାୟାରକୁ ରାଗି ଯାଇଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ବିରାଟ କୋହଲି ଆଉଟ୍ ଥିଲେ ନା not out ଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।